ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକି ଆସିଛେ ସୁପର ସଫ୍ଟ ମଇଦାର କେକ୍। ଆଉ ଇ କେକ୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଦେଖୁନ୍, ଇ କେକ୍ଟା ବହୁତ ସଫ୍ଟ ଆଉ ସ୍ପଞ୍ଜି ବି ହେଇଛେ। ଆଉ ବହୁତ କମ୍ ଜିନିଷ୍ର ଇ କେକ୍ଟା ରେଡ଼ି କର୍ମା। ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ବଟନ୍କେ ବି କ୍ଲିକ୍ କରିଦଉନ୍। ଇତାର ଦ୍ୱାରା ମୁଇଁ ଯେନ୍ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଦେଖୁନ୍, ଆମେ ଏଇଟା ଓଭନ୍ରେ ନାଇଁ ବନଉ କି ଓଟିଜିରେ ବି ନାଇଁ ବନଉ, ଆମେ ଗୋଟେ ସାଦା ଗୋଟେ କଢ଼େଇରେ ବନାମା। ଆମେ ସେ କଢ଼େଇରେ ଫାଷ୍ଟ ନୁନ୍ ନେଇଯାଇଛେଁ ଆଉ ତାକେ ଷ୍ଟାଣ୍ଡ ଦେଇ ଦେଇଛେଁ ତାର ଉପରେ ଆଉ ତାକେ ପ୍ରିହିଟ୍ କରିଦେଇଛେଁ। କାହେଲେ ବେଲେ ସବୁବେଲେ କେକ୍ ବନାବାର ଆଗରୁ ଆମେ ଯଦି କଢ଼େଇରେ ବନାବା ବେଲେ ତାକେ ପହଲା ପ୍ରିହିଟ୍ କର୍ମା। ଆଉ ସେଥିର୍ଲାଗି ଦେଖୁନ୍, ମୁଇଁ ଗୋଟେ ଏଇଟା ଟ୍ରେ, ମାନେ ଟ୍ରେ ତ ନୁହେଁ, ନାଇଁ କୁହା ହୁଏ, ଏଇଟା ଗୋଟେ ସାଧାରଣ ଗିନା ଏ, ମାନେ ଆଲୁମିନିୟମର ଗିନା ଏ। ମୁଇଁ ସେ ଗିନା ଏଇଟା ନେଇଛେଁ। କାହେଲେ ବେଲେ ସେ ଗିନାଟା ବହୁତ ହାଇଟ୍ ଅଛି ଆଉ ମାନେ କେକ୍ଟା ସେଥିରେ ବହୁତ ଭଲ୍ ବନସି, ତ ମୁଇଁ ଏଟାକେ ସବୁବେଲେ ୟୁଜ୍ କର୍ସି। ବେଶୀ ବଡ଼ ବି କେକ୍ ନାଇଁ ହୁଏ କି ବେଶୀ ଛୋଟ ବି କେକ୍ ନାଇଁ ହୁଏ ଆଉ ବଢ଼ିଆ ହେସି ଏଥିରେ। ଦେଖୁନ୍, ଆମର୍ ପାଖେ ଯଦି ବଟର୍ ପେପର୍ ନାଇଁ ନା ବେଲେ ଆମେ ଏଥିରେ ମାନେ ଟିକେ ତେଲ ଲଗେଇଦେମା ଆଉ ତାର୍ ଉପରେ ମଇଦାକେ ମାନେ ଝିଟି ଦେମା। ବିଲକୁଲ କେକ୍ ଲଟକେ ବି ନାଇଁ ଆଉ ବହୁତ ବଢ଼ିଆ ହେସି। ଦେଖୁନ୍, ଇ ହିସାବେ ଆପଣ ମାନେ ମଇଦାକେ ସ୍ପ୍ରିଙ୍କଲ୍ କରିଦେବେ ଏନ୍ତା ସବୁଆଡ଼େ। ଦେଖୁନ୍, ଆମର ଟ୍ରେ ରେଡ଼ି ହେଇଗଲା। ତାପରେ ଆମେ କେକ୍ ବନାବାର୍ ଲାଗି କାଣା କାଣା ନେଇଛୁଁ ଦେଖୁନ୍। ଆଉ ଏଇଟା ମୁଇଁ ଘରେ ଯେନ୍ କ୍ଷୀରର ଯେନ୍ କ୍ରିମ୍ଟା, ମାନେ ସରଟା ଯେନ୍ ଥିସି, ଏଇଟା ମୁଇଁ ନେଇଛେଁ, ଏଇଟା ହାଫ୍ ଗିନା। ଆଉ ଏଥିରେ କେକ୍ ବହୁତ ଭଲ୍ ବନସି। ଆଉ ଏଇଟା ଗୋଟେ କପ୍ ନୁ କମ୍ ଦହି, ମାନେ ଗୋଟେ ଗିନାନୁ କମ୍ ଦହି ନେଇଛେଁ। କାହିଁ ହେଲେ ବେଲେ ଏତ୍କି ଦହି ନାଇଁ ଲାଗେ, ମୁଁ ଯେତ୍କି ଲାଗ୍ବା ମୁଇଁ ସେଥିରେ ଦେମି, ଆଉ ହାଫ୍ ଗିନା ଲାଗ୍ବା। ଆଉ ଏଇଟା ମୁଇଁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛେଁ, ଭେନିଲା କଷ୍ଟାର୍ଡ଼ ପାଉଡ଼ର। ଆଉ ଏଇଟା ଦେଖୁନ୍, ହାଫ୍ ଗିନା ଚିନି। ଆଉ ଚିନିଟା ନିଜର ଟେଷ୍ଟ ଅନୁସାରେ ଦେବେ, କାହାକେ କେତେ ମିଠା ଦରକାର। ଯାହାକେ ମିଠା ଦରକାର ହାଫ୍ ଗିନାନୁ ବେଶୀ ବି ଦେଇପାରନ୍। ଆଉ ଟିକେ ମିଲ୍କ ରଖିଛେଁ, କାଁ ହେଲେ ବେଲେ ଯଦି ମଇଦାଟା ଯଦି ମାନେ ବନାଲା ବେଲେ ଯଦି ଟାଇଟ୍ ହେଇଯିବା ବେଲେ ମୁଇଁ ସେଥିରେ ମିଲ୍କ ଦେମି। 2 ଗିନା ମଇଦା ଏ। ତେଲ ହାଫ୍ ଗିନା ଏ। କାଁ ହେଲେ ବେଲେ ମୁଇଁ ହାଫ୍ ଗିନା ତେଲ ନେଇଛେଁ, ସିଆଡ଼େ ମୁଇଁ ମାନେ ସର ନେଇଛେଁ, ମାନେ କ୍ଷୀରର ସର ନେଇଛେଁ, ସେଥିର୍ଲାଗି ବୋଲିକରି ମୁଇଁ ହାଫ୍ ଗିନା ତେଲ ଏଥିରେ ୟୁଜ୍ କର୍ମି। ଆଉ ଦେଖୁନ୍, ଏଇଟା soda, baking soda, baking powder। ଆଉ ସେଟା ବି ଟିକେ ଫ୍ରେଶ୍ ମାଲ୍ ହେବାର୍ କଥା, ବେକିଂ ସୋଡ଼ା ଆଉ ତାର୍ ଟାଇମ୍ ଥିବାର୍ କଥା। ଯେତେବେଲେ ବି ନେବେ ସେଟାକେ ଦେଖିକିରି ନେବେ। ଆଉ ଇ ସବୁ ଜିନିଷ୍, ମଇଦା ହେଲା, ସର ହେଲା, ଦହି ହେଲା, ମିଲ୍କ ହେଲା, ସବୁ ଏଇଟା ରୁମ୍ ଟେମ୍ପରେଚର୍ର ହେବାର୍ କଥା। କାଁ ହେଲେ ବେଲେ ଫ୍ରିଜ୍ନୁ ବାହାର କରିକି ସାଙ୍ଗେ ସାଙ୍ଗେ ତାକେ ନାଇଁ ବନାବେ, ନାହେଲେ କେକ୍ଟା ଆମର୍ ଟାଇଟ୍ ହେଇଯିବା। ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡର ଜାର୍ରେ ସର ଦେଇଦେଲି ଆଉ ଚିନି ବି ହାଫ୍ ଗିନା ଦେଇ ଦେଇଛେଁ ମୁଇଁ, ଆଉ ଦହି ବି ହାଫ୍ ଗିନା ଦେଇଛେଁ। ଆଉ ଭେନିଲା କଷ୍ଟାର୍ଡ଼ ପାଉଡ଼ର ଏଇଟା ୱିକଫିଲ୍ଡର। ଏଥିରେ ଆମର କଲର୍ଟା ବଢ଼ିଆ ଆଏସି ଆଉ ଟେଷ୍ଟ ବି, ତାର ଭେନିଲାର ଟେଷ୍ଟ ବି, ଏସେନ୍ସର ଟେଷ୍ଟଟା ବି ଥିସି, ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ହାଫ୍ ଚାମଚ ବେକିଂ ସୋଡ଼ା ଦେଇଛେଁ ଆଉ 1 ଚାମଚ ଏଇଟା ମୁଇଁ ବେକିଂ ପାଉଡ଼ର ଦେମି। ଯେତେ ଯାହା ବି ଦଉନ୍, ବେକିଂ ସୋଡ଼ା କି ବେକିଂ ପାଉଡ଼ର ନାଇଁ ଦେଲେ କେକ୍ ଭଲ୍ ନାଇଁ ହୁଏ। ଆଉ ହାଫ୍ ଗିନା ଏଇଟା ମୁଇଁ ଦେଇଛେଁ ରିଫାଇନ୍ ଅଏଲ୍। ତାପରେ ସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ସରଟା ଯଦି ଗିନେ ବି ହେବା ବେଲେ ବି ଆପଣ ସିଆଡ଼େ ତେଲଟାକେ ମାନେ ସ୍କିପ୍ କରିଦେବେ, ତେଲଟା ନାଇଁ ଦେବେ ଯଦି ଗିନେ ସର ଯଦି ଆପଣମାନଙ୍କର ପାଖେ ଥିବା ବେଲେ। ଆଉ ସର ଦେଲେ କେକ୍ର ଟେଷ୍ଟଟା ବହୁତ ଭଲ୍ ଆଏସି। ଆଉ ଆପଣମାନେ ସେଇ ହିସାବେ ବନେଇକି ଦେଖୁନ୍। ମୁଇଁ ଆଗରୁ ଗାଁରେ ଥିଲାବେଲେ ମୁଇଁ ସବୁବେଲେ ଏନ୍ତା ବନଉଥିଲି, କିନ୍ତୁ ଏବେ ଆଉ ଟାଉନ୍ ଜାଗାରେ ସର ବି, ମାନେ କ୍ଷୀରର ସର ବି ଆଉ ଭଲଟା ନାଇଁ ମିଲବାର୍।
ତ ଗାଁର କ୍ଷୀରର ସର ବହୁତ ବଢ଼ିଆ ହେସି। ଆପଣ ସେଥିରେ ଯଦି ବନାବେ ବୋଲେ ସେଥି ବିଲକୁଲ ଅଏଲ୍ ମାନେ ୟୁଜ୍ କରବାକେ ନାଇଁ ପଡ଼େ। ଦହି, ସର ଆଉ ମଇଦାରେ ହିଁ ଆପଣଙ୍କର କେକ୍ ରେଡ଼ି ହେଇଯିବା। ଆଉ ସେଟା ବି ବହୁତ ବଢ଼ିଆ କେକ୍ ହେବା। ଦେଖୁନ୍, ଏଇଟା ମୁଇଁ ବାହାର କରିଦେଲି ଗୋଟେ ବାଉଲକେ, ଗ୍ରାଇଣ୍ଡିଙ୍ଗ ଯାହା କରିଛେଁ। ଏଥିରେ ମୁଇଁ ଏସେନ୍ସ ହାଫ୍ ଚାମଚ ଦେଇ ଦଉଛେଁ, ଭ୍ୟାନିଲା ଏସେନ୍ସ ହେ। ଏଟାକେ ଆମେ ଭଲ କରି ମିଶେଇଦେମା। ତାପରେ ଆମେ ମଇଦାକେ ଷ୍ଟ୍ରେନର୍ ଏଇଟା ମୁଇଁ ଛାନି ଦେଇଛେଁ। କାଁ ହେଲେ ବୋଲେ ଯଦି କିଛି କାଣା ଥିବା ବୋଲେ ବି ମାନେ ସେଟା ଛାଣି ହେଇଯିବା। ତାପରେ ଆମେ ଗୋଟେ ଗିନା ମୁଇଁ ଫାଷ୍ଟ ଦେଇଛେଁ, ଆଉ ତାକେ ପହଲା ମିଶେଇ ଦେମା ଭଲ କରି। ଆଉ ଗୋଟେ ଗିନା ଏଥିରେ ଦେମା, ମାନେ ତାର ମାନେ ମାପ ଆଏ ଯେ ଦୁଇ ଗିନା ଲାଗ୍ବା ଏଥିରେ। ହାଫ୍ ଗିନା ତେଲ ଦିଆହେଇଛେ, ହାଫ୍ ଗିନା ମାନେ ଦହି ଦିଆହେଇଛେ, ହାଫ୍ ଗିନା ସର ଦିଆହେଇଛେ, ଆଉ ହାଫ୍ ଗିନା ଚିନି ଦିଆହେଇଛେ। ତ ଆମର ଦୁଇ ଗିନା ପୁରା ଲାଗ୍ବା ମଇଦା। ଆଉ ଏଥିରେ ମୁଇଁ ଟିକେ ଏଇଟା ମିଲ୍କ ଦେଇ ଦେଇଛେଁ। ବାକି ମିଲ୍କ ନାଇଁ ଦେଲେ ବି ହେବା, ଯଦି ସର ଆପଣଙ୍କର ଠିକ୍ ଥିବା ବୋଲେ ମିଲ୍କ ନାଇଁ ଦେଲେ ବି ହେବା। ଆଉ ଏଇଟା ଆପଣଙ୍କୁ ଓଭନରେ ବି ବସା ମାନେ ବନାବାର କିଛି ଦରକାର ନାଇଁ ନା, ଆପଣ କଢ଼େଇରେ ବି ବହୁତ ବଢ଼ିଆ କେକ୍ ବନେଇ ପାରବେ ଆଉ ବହୁତ କମ୍ ଟାଇମ୍ରେ ବନାବେ। ଏଇଟା ମାନେ 25ରୁ 30 ମିନିଟ୍ ଭିତରେ ମାନେ ସାଦା କେକ୍ଟା ରେଡ଼ି ହେଇଯିବା। ଆଉ ଏଇଟା ବେଶୀ ବଡ଼ ବି ନାଇଁ ନା, ମିଡ଼ିୟମ୍ ଅଛି, ଛୋଟ ବି ନାଇଁ ନା କି ବେଶୀ ବଡ଼ ବି ନାଇଁ ନା। ଦେଖୁନ୍, ଯାଇକି ଆମେ ଗୋଟେ ଡାଇରେକ୍ସନ୍ରେ ଭଲ୍ କରି ଆମେ ଏଇଟାକେ ଫେଣ୍ଟମା। ଭଲ୍ କରି ଟିକେ ଫେଣ୍ଟଲେ କେକ୍ଟା ଭଲ୍ କରି ଫୁଲବା। ଆଉ ଏଇଟା ପୁରା ସୁପର ସଫ୍ଟ ବନବା ପୁରା, ଆଉ ପୁରା ସ୍ପଞ୍ଜି ବି ହେବା। ଦେଖୁନ୍, ଏଥି ମୁଇଁ ଟିକେ କାଜୁ ଏଇଟା ମୁଇଁ ଭାଙ୍ଗିକିରି ଦେଇ ଦେଇଛେଁ। ଆଉ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମୁଇଁ ଦେଇ ନାଇଁ ଦେଇ, ଟୁଟି ଫ୍ରୁଟି ମୋତେ ଭଲ୍ ନାଇଁ ଲାଗେ ବୋଲିକିରି ମୁଇଁ ୟୁଜ୍ ନାଇଁ କରି। ଦେଖୁନ୍, ଆମର୍ କେକ୍ର ମାନେ ବେଟରଟା ରେଡ଼ି ହେଇଗଲା। ତ ଆମେ ଏଥିରେ ଏଛିନକା ଦେଇଦେମା କେକ୍ ମାନେ ଟ୍ରେରେ, କେକ୍ ଟ୍ରେରେ ଆମେ ଏଟାକେ ଦେଇଦେମା। ଦେଖୁନ୍, ଏତ୍କି ଆପଣ ତାର କନସିଷ୍ଟେନ୍ସିଟା ଏତ୍କି ରଖିବେ। ବେଶୀ ବହଲ ନାଇଁ କି ବେଶୀ ପାନିଆ ନାଇଁ କରବେ ଏଟାକେ। ଏଟାକେ ଆମେ ଟିକେ ଟ୍ୟାପ୍ କରିଦେମା। କାଁ ହେଲେ ବୋଲେ ଟ୍ୟାପ୍ ଟ୍ୟାପ୍ କରିଦେଲେ ଏଇଟା କାଣା ହେବା କି ମାନେ ତାର ଯେନ୍ ବବଲ୍ସ ଭିତରେ ରହିଯାଇଥିବା, ଦେଖୁନ୍, ବିଲକୁଲ ଲଟକେ ନାଇଁ, ସାଇଡ଼୍ ଆଡ଼କୁ ଏଚନି ବି ଛାଡ଼ି ଦଉଛେ, ତ କେକ୍ ବି ନାଇଁ ଲଟକେ। ଆମେ ଟିକେ ଏଇଟା କାଜୁ ଦେଇ ଦଉଛେଁ ଉପରେ। ଦେଖୁନ୍, ମୁଇଁ ଭିତରେ ଏଇଟା ପ୍ରି ହିଟ୍ ହେଇକିରି ଥିଲା, ମୁଇଁ ତା ଉପରେ ଏଇଟା ଦେଇଦେଲି।
ତାର ଭିତରେ ଏଇଟା ମୁଇଁ କେକ୍ର ଟ୍ରେକେ ରଖିଦେଲି ଆଉ ଏଇଟା ବହୁତ ଜଲ୍ଦି ବନିଯିବା। ଦେଖୁନ୍, ଏଇଟା ଫୁଲି ଫୁଲି ଆସିଲାନ। ଆଉ ଫାଷ୍ଟ ଆମେ ହାଇରେ ରଖ୍ମା, ଟିକେ ହାଇରେ ରଖ୍ମା, ଆଉ ତାପରେ ଟିକେ ଫୁଲିଗଲା ପରେ ତାକେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ମା। ଦେଖୁନ୍, ମୋର୍ କେକ୍ଟା ପୁରା ରେଡ଼ି ହେଇଗଲାନ। ତ ଆମେ ତାକେ ଏଇଛିନକା ମାନେ ହେଲାନ କି ନିଜେ ଦେଖମା। ତ ଗୋଟେ ଚକୁଟା କି କେନ୍ସି ବି ମାନେ ଟୁଥପିକ୍ ହେଲା କି ଚକୁ ହେଲା, ଆମେ ଏନ୍ତା ବସେଇକି ଦେଖମା। ଦେଖୁନ୍, କେନ୍ସି ନ ବି ମାନେ ଲାଗବାର୍ ନାଇଁ। କେତେ ବଢ଼ିଆ ହେଇଛେ କେକ୍ଟା, ପୁରା ସଫ୍ଟ ବି ବଢ଼ିଆ ହେଇଛେ। ଦେଖୁନ୍, ପୁରା ରେଡ଼ି ହେଇଗଲା କେକ୍। ବିଲକୁଲ କେନ୍ସି ଆଡ଼େ ଲାଗି ବି ନାହିଁ। ଦେଖୁନ୍, ଏଇଟା ମଇଦାଟା ଯେନ୍ ଆମେ ଆଗରୁ ସ୍ପ୍ରିଙ୍କଲ୍ କରିଥିଲେ, ଏଇଟା ଲାଗିଯାଇଛେ। ତ ଏଟାକେ ଆମେ ହାତେ ଏନ୍ତା ଛଡ଼େଇଦେମା, ମଇଦାକେ ପହିଲା ବାହାର କରିଦେମା। ଦେଖୁନ୍, ମୋର୍ କେକ୍ ପୁରା ରେଡ଼ି ହେଇଗଲା। ଆଉ ଏନ୍ତା ମିଲ୍କର ସର ଦେଇକିରି ଆପଣ ଥରେ ବନେଇକି ଦେଖୁନ୍। ଦେଖୁନ୍, କେତେ ସ୍ପଞ୍ଜି ହେଇଛି ଆଉ କେତେ ସଫ୍ଟ ହେଇଛି। ଆଉ ଆପଣମାନେ ବି ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓଟା। ଆଉ ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।